ନମସ୍କାର ଦର୍ଶକ ବନ୍ଧୁ, ସୋମବାର ସକାଳଟି ଥିଲା ଘଟଣା ବହୁଳ। ସକାଳୁ ସକାଳୁ ଯେଉଁ ଖବରଟି ସାରା ଓଡ଼ିଶାକୁ ଚହଲାଇ ଦେଇଥିଲା, ତାହା ଥିଲା କରୋନା ସମ୍ପର୍କୀୟ। ସାରା ଭାରତବର୍ଷରେ କରୋନା ଚିହ୍ନଟଙ୍କ ସଂଖ୍ୟା 114ରେ ପହଞ୍ଚିଥିଲା ବେଳେ ଓଡ଼ିଶାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ଘଟଣା ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଗତକାଲିଠାରୁ ବିଭିନ୍ନ ଜିଲ୍ଲାରେ 144 ଧାରା ଜାରି ହୋଇଛି, ମନ୍ଦିରରେ କଟକଣା ଲାଗିଛି, ମଲ୍ ଗୁଡ଼ିକୁ ବନ୍ଦ କରାଯାଇଛି। ଠିକ୍ ଏତିକି ବେଳେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରେ। ଯେଉଁ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ସେ ଇଟାଲୀରୁ ଫେରିଛନ୍ତି, ଦିଲ୍ଲୀ ବାଟ ଦେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏବେ ଇଟାଲୀରେ ବଢ଼ୁଥିବା ମୃତ୍ୟୁହାର ସାରା ବିଶ୍ୱକୁ ଚମକାଇ ଦେଇଛି। ଇଟାଲୀର ମିଲନ ବିଶ୍ୱବିଦ୍ୟାଳୟରେ ଗବେଷଣା କରୁଥିବା ଏହି ଯୁବକ ଜଣକ ଦେଶକୁ ଫେରିଛନ୍ତି। ଦିଲ୍ଲୀରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିଛନ୍ତି। ଏହା ଭିତରେ ଘରୋଇ ହସ୍ପିଟାଲକୁ ଯାଇଛନ୍ତି, ଆଉ ପରେ ପରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେବା ସମୟରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ସେ 129 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏକଥା ବର୍ତ୍ତମାନ ଯାଏ ବୁଝାପଡ଼ୁନି, ଇଟାଲୀରୁ ଆସିଥିବା ଏହି ଯୁବକ ଦିଲ୍ଲୀରୁ ଫ୍ଲାଇଟ୍ରେ ନ ଆସି ଟ୍ରେନ୍ରେ ଆସିଲେ କାହିଁକି? ଜଣେ ଉଚ୍ଚଶିକ୍ଷିତ ଯୁବକ କରୋନା ସମ୍ପର୍କରେ ସାମାନ୍ୟତମ ସଚେତନ ରହିବା ଜରୁରୀ ଥିଲା କି ନାହିଁ? ଟ୍ରେନ୍ରେ ଏତେ ଲୋକଙ୍କ ସଂସ୍ପର୍ଶରେ ଆସିଲା ବେଳେ, ଘରୋଇ କ୍ଲିନିକକୁ ଯିବାବେଳେ ଏ ସମ୍ପର୍କରେ ସେ ସାମାନ୍ୟତମ ସଚେତନ ହେଲେ ନାହିଁ କାହିଁକି? ଦିଲ୍ଲୀରେ ରହୁଥିବା ସ୍ଥାନରୁ ଆରମ୍ଭ କରି ଟ୍ରେନ୍ରେ ସାଥିରେ ଥିବା ଯାତ୍ରୀମାନେ, କ୍ଲିନିକରେ ଥିବା ଡାକ୍ତର ଆଉ କର୍ମଚାରୀମାନେ ଏବଂ ଯୁବକ ଜଣଙ୍କର ପରିବାର ସମସ୍ତେ କରୋନା ଭାଇରସର ସଂକ୍ରମଣ ଜନିତ ସନ୍ଦେହ ଘେରକୁ ଆସିଛନ୍ତି। ସରକାର ଖୋଜୁଛନ୍ତି ଏଇମାନେ କିଏ, ଯାହାଙ୍କର ଚିକିତ୍ସା କରିବା ଜରୁରୀ। ଜଣେ ବ୍ୟକ୍ତିର ଭୁଲ କେତେ ବଡ଼ ସଙ୍କଟ ତିଆରି କରିପାରେ, କେତେ ବଡ଼ ସମସ୍ୟା ତିଆରି କରିପାରେ, ଏ ହେଉଛି ତାର ଉଦାହରଣ। ଏବେ ଚିକିତ୍ସା ଚାଲିବ, ଆଗକୁ ଜଣାପଡ଼ିବ ଏହା ଏହି ବ୍ୟକ୍ତିଙ୍କ ଦ୍ୱାରା ଆଉ କିଏ ସବୁ ସଂକ୍ରମିତ ହୋଇଛନ୍ତି ନା ନାହିଁ। ଶୁଣି ନିଅନ୍ତୁ ଏ ସମ୍ପର୍କରେ ଆଜି କ'ଣ କହିଛନ୍ତି ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଯେଉଁ କଣ୍ଟାକ୍ଟ ଟ୍ରାକିଂ ଆମେ କଲୁ, ସେଥିରୁ ଜଣାପଡ଼ିଲା ଯେ 53 ଜଣଙ୍କର ସଂସ୍ପର୍ଶରେ ସେ ଆସିଛନ୍ତି, 53 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। କଣ୍ଟାକ୍ଟ ପ୍ରୋଗ୍ରାମ ଜରିଆରେ ଆମେ ନିଶ୍ଚିତ ଭାବରେ 53 ଜଣଙ୍କୁ ଆଇଡେଣ୍ଟିଫାଇ କରିଦେଇଛୁ ଅଲରେଡ଼ି। ଆଉ ଏ 76 ଜଣଙ୍କୁ ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କ ସାଙ୍ଗରେ ବର୍ତ୍ତମାନ ଇନଫର୍ମେସନ୍ କଲେକ୍ସନ୍ ଚାଲିଛି।
ଦର୍ଶକ ବନ୍ଧୁ, କରୋନା ସମ୍ପର୍କରେ ଆମେ ଯେତେ କଥା ଜାଣିଛେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଜଣେ ମଣିଷ ଠାରୁ ଆଉ ଜଣେ ମଣିଷ ପାଖକୁ ଅତି ସହଜରେ ଏହି ଭୂତାଣୁ ଯାଇପାରେ। ଏହାର ଗତି ଏଭଳି ଯେ କୌଣସି ମୁହୂର୍ତ୍ତରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ ଏହି ରୋଗ ଆପଣଙ୍କ ପାଖକୁ ଚାଲି ଆସିବ। ଏହା ଭିତରେ ରୋଗୀ ଛୁଇଁଥିବା ସାମଗ୍ରୀ ହେଉ, ଛେପ ଛିଙ୍କ ହେଉ, ବହୁ ବାଟରେ ଏହା ସଂକ୍ରମିତ ହୋଇପାରେ। ଓଡ଼ିଶା ଭଳି ରାଜ୍ୟରେ ଯେତେବେଳେ ବାହାର ରାଜ୍ୟର ଏବଂ ସାରା ପୃଥିବୀରୁ ଓଡ଼ିଶାକୁ ଲୋକ ଆସିବାର ସମ୍ଭାବନା ରହିଛି, ସେତେବେଳେ ଯେକୌଣସି ଲୋକ ଆମକୁ ସଂକ୍ରମିତ କରିବାର ଆଶଙ୍କା ରହିଛି, ଯିଏ ନିଜେ ସଂକ୍ରମିତ ହୋଇଥିବେ। ଯଦି ଏହା ଓଡ଼ିଶାରେ ମହାମାରୀର ରୂପ ନିଏ, ବଡ଼ ସଙ୍କଟ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, କରୋନା ସଂକ୍ରମିତଙ୍କୁ ଚିକିତ୍ସା କରିବା ଚୀନ ଏବଂ ଆମେରିକା ଭଳି ରାଷ୍ଟ୍ର ପାଇଁ ସହଜ ହେଉନାହିଁ। ୟୁରୋପରେ ଏଥିପାଇଁ ବଡ଼ ଧରଣର ସଙ୍କଟ ଦେଖାଦେଇଛି। ସେତେବେଳେ ଓଡ଼ିଶାର କ'ଣ ସ୍ଥିତି ହେବ, ଆପଣ ସହଜରେ ଅନୁମାନ କରିପାରିବେ। ଦର୍ଶକ ବନ୍ଧୁ, ଏପଟେ ମାର୍ଚ୍ଚ 3 ତାରିଖ ପରେ ଆଜି ପର୍ଯ୍ୟନ୍ତ ଯେଉଁମାନେ ବିଦେଶରୁ ଓଡ଼ିଶାକୁ ଆସିଛନ୍ତି, ସେମାନେ ଆସନ୍ତାକାଲିଠାରୁ 48 ଘଣ୍ଟା ମଧ୍ୟରେ ନିଜର ତଥ୍ୟ ସରକାରଙ୍କୁ ଜଣାଇବେ ଯେ ସେମାନେ ବିଦେଶ ଯାଇଥିଲେ ଏବଂ କେଉଁ ଦେଶକୁ ଯାଇଥିଲେ। ଏଥିପାଇଁ ସରକାରଙ୍କୁ ସଫଳତାର ସହ ସହଯୋଗ କଲେ 15,000 ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ଯଦି ଏମାନେ ବିଦେଶ ଗସ୍ତ ସମ୍ପର୍କରେ ସୂଚନା ନ ଦିଅନ୍ତି, ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବିଦେଶ ଯିବା ପାପ ନୁହେଁ ଦର୍ଶକ ବନ୍ଧୁ। ଯେଉଁମାନେ ବିଦେଶ ଯାଇଛନ୍ତି, ତାଙ୍କ ପ୍ରତି ଆପଣ ଅସୂୟା ଭାବ ରଖନ୍ତୁ ନାହିଁ। ଏମାନଙ୍କର କିଭଳି ଚିକିତ୍ସା କରାଯିବ ଏବଂ କରୋନା ମୁକ୍ତ ବୋଲି ଏମାନେ କିଭଳି ପ୍ରମାଣିତ ହେବେ, ସେ ଦିଗରେ ଚେଷ୍ଟା କରିବା ଆବଶ୍ୟକ ଯେ ପ୍ରକୃତରେ ଏମାନେ ସଂକ୍ରମିତ ହୋଇନାହାନ୍ତି। ଏ ସମ୍ପର୍କରେ ବ୍ଲଡ ଟେଷ୍ଟ କରାଯିବା ଜରୁରୀ, ପରୀକ୍ଷା କରାଯିବା ଜରୁରୀ। କୌଣସି ଏଭଳି ବ୍ୟକ୍ତି, ବିଦେଶ ଫେରନ୍ତା ବ୍ୟକ୍ତିଙ୍କ ପ୍ରତି ଆପଣ କୌଣସି ପ୍ରକାର ଅସୂୟା ରଖନ୍ତୁ ନାହିଁ କିମ୍ବା ବାସନ୍ଦ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ। ସେମାନେ ଆମମାନଙ୍କ ଭିତରୁ ଜଣେ, ଯିଏ ହୁଏତ ଏକ ଘରୋଇ କାମରେ, ଗୁରୁତ୍ୱପୂର୍ଣ୍ଣ କାମରେ ବିଦେଶ ଯାଇଥିଲେ, ଫେରିଛନ୍ତି। ତାଙ୍କର ଚିକିତ୍ସା ଜରୁରୀ, ତାଙ୍କର ପରୀକ୍ଷା ନିରୀକ୍ଷା ଜରୁରୀ। କୌଣସି ପ୍ରକାର ଖରାପ ମନୋଭାବ ନେଇ ଏଭଳି ବ୍ୟକ୍ତିମାନଙ୍କୁ ଆପଣ ବ୍ୟବହାର ପ୍ରଦର୍ଶନ କରନ୍ତୁ ନାହିଁ। ଏମାନେ ଆମ ଭିତରୁ ଜଣେ। ଦର୍ଶକ ବନ୍ଧୁ, ବିଜୟ ମିଶ୍ର, ଡକ୍ଟର ବିଜୟ ମିଶ୍ର ଏବଂ ଡକ୍ଟର ଅନଙ୍ଗ ଦ୍ୱିବେଦୀ ଆମ ପାଖକୁ ଆମ ସହିତ ଅଛନ୍ତି କନକ ନ୍ୟୁଜ୍ର ଏହି କାର୍ଯ୍ୟକ୍ରମରେ। ମୁଁ ଡକ୍ଟର ବିଜୟ ମିଶ୍ର, ଆପଣ ଯେଉଁ ମାସ୍କ ଲଗେଇଛନ୍ତି, ପ୍ରକୃତରେ ଏହାକୁ ନେଇ ବହୁତ ଚର୍ଚ୍ଚା ଚାଲିଛି। ମାସ୍କ ଲଗେଇଲେ କରୋନା ହେବନି? ଆଉ ଆମେ ସମସ୍ତେ ଏମିତି ମାସ୍କ ଲଗେଇବା ଉଚିତ?
ନା, ମୁଁ ଜଣେ ଫିଜିସିଆନ୍। ମୋ ପାଖରେ ତ ବିଭିନ୍ନ ପ୍ରକାର ରୋଗୀ ଆସନ୍ତି। ତେଣୁ ମୁଁ ନିଜର ପର୍ସନାଲ ପ୍ରୋଟେକ୍ସନ୍ ପାଇଁ ଗୋଟେ ମାସ୍କ ଗୋଟେ, ଏଇଟା ଗୋଟେ ପ୍ରାଇମେରୀ ପ୍ରିଭେନ୍ସନ୍। ଏ ଟିକେ କିଛି ପ୍ରୋଟେକ୍ସନ୍ ଦେଇପାରେ। କାହିଁକିନା ଆପଣ ଶୁଣନ୍ତୁ ଯେ ଆପଣ ଯେତେ ଗୁଡ଼ିଏ କଥା କହିଲେ, ଆମେ ସେ ଯେଉଁ କୌଣସି ଲୋକ ଯେଉଁମାନେ ଏଇଟାକୁ ଏ ପ୍ରୋଗ୍ରାମ ଦେଖୁଛନ୍ତି, ଆପଣମାନେ କେହି କିଛି ପାନିକ୍ ହେବାର କିଛି କୌଣସି କାରଣ ନାହିଁ, ଭୟ କରିବାର କୌଣସି କାରଣ ନାହିଁ। କାରଣ ନା ଇଏ ତ ଏମିତି ଗୋଟେ ପାଣ୍ଡେମିକ୍ ଅବସ୍ଥା ବର୍ତ୍ତମାନ ଅଛି ଏବଂ ଇଏ ଧୀରେ ଧୀରେ କମିଯିବ। ଆଉ କୁହାଯାଉଛି ଯଦି ଟେମ୍ପରେଚର ବଢ଼େ ଆଉ ଇଏ ପାଣ୍ଡେମିସିଟି କମିଯାଇପାରେ। ଏଇଟା ହେଉଛି ଗୋଟେ କଥା।
କିନ୍ତୁ ଇରାନର ତ ଟେମ୍ପରେଚର ଏତେ, କିନ୍ତୁ ସେଠି ଏମିତି କରୋନା ରୋଗ ସଂକ୍ରମଣ ହେଇ ଚାଲିଛି, ତାର କାରଣ କ'ଣ?
ଶୁଣନ୍ତୁ, ଶୁଣନ୍ତୁ ତ ନା, ଯେକୌଣସି ଏପିଡେମିକ୍ ଯେଉଁ ହେଉଛି, ଏପିଡେମିକ୍ର ଗୋଟେ ଟାଇମ୍ ଥାଏ। ପାଖାପାଖି 2-3 ମାସ, 4 ମାସ ଭିତରେ ଏପିଡେମିକ୍ଟା ଅଟୋମେଟିକାଲି ସବସାଇଡ୍ ହେଇଯାଇପାରେ। କାହିଁକିନା ଚ୍ୟାନେଲ ଟିଭିରେ ଦେଖନ୍ତୁ, ଏଭିଆନ୍ ଫ୍ଲୁ, ସ୍ୱାଇନ୍ ଫ୍ଲୁ ସବୁ କଥା ଆପଣ କରିଛନ୍ତି ଅଛି କି ସେ।
ଦୁର୍ବଳ ହେଇଯାଇପାରେ,
ତେଣୁ ଧୀରେ ଧୀରେ ସେଟା କମିଯିବ। ତେଣୁ ସେଥିପାଇଁ ଲୋକମାନେ, କୌଣସି ଲୋକ ଯିଏ ଶୁଣୁଛି, କିଛି ମୋଟେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଏବଂ ଆପଣ ଖାଲି ପର୍ସନାଲ ପ୍ରୋଟେକ୍ସନ୍ ଏବଂ ଫ୍ୟାମିଲି ପ୍ରୋଟେକ୍ସନ୍, ସୋସାଇଟାଲ ପ୍ରୋଟେକ୍ସନ୍, ଏ ତିନି ପ୍ରକାର କଥାକୁ ମନ ଦିଅନ୍ତୁ। ଯେଉଁ କଥା ଆପଣ କହିଲେ, ଯେଉଁମାନେ ବିଦେଶ ଭ୍ରମଣ କରିଥିଲେ, ସେମାନେ ତାଙ୍କର ଇନଫର୍ମେସନ୍ ଦିଅନ୍ତୁ। ଆଉ ଆମେ ବି ସେଇ ଯେଉଁ କ୍ଲିନିକ୍ରେ ଏଇଟା ହେଇଛି, ମୁଁ ବି ଜାଣିଛି। ଏବଂ ସେଇଥିରେ ସେମାନେ ସେଇଦିନ ଯେଉଁ ଲୋକ ଆସିଛନ୍ତି, ତାଙ୍କୁ ଯଦି ନୋଟିଫାଏ କରିଦିଆଯାଇପାରେ, ସେମାନେ ବି ଆସି ସେମାନେ ତାଙ୍କର ପରୀକ୍ଷା କରିପାରନ୍ତି, ଯେଉଁମାନଙ୍କର କାଶ, କଫ, ଜ୍ୱର ରହୁଛି। ଏଇଟା କରାଯାଇପାରିବ।
ମୁଁ ଟିକେ ଡକ୍ଟର ଦ୍ୱିବେଦୀଙ୍କ ପାଖକୁ ଯିବା ପାଇଁ ଚାହିଁବି।
ବ୍ୟସ୍ତ ହୁଅନ୍ତୁ ନାହିଁ।
ମୁଁ ଗୋଟିଏ କଥା ଖାଲି ଡାଉଟ୍ ଆସୁଛି ଡକ୍ଟର ଦ୍ୱିବେଦୀ, 126 ଜଣ ବ୍ୟକ୍ତି, 129 ଜଣ ବ୍ୟକ୍ତି ଏଇ ଇଟାଲୀରୁ ଫେରିଥିବା ଯୁବକଙ୍କର ସଂସ୍ପର୍ଶରେ ଆସିଛନ୍ତି ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ତ ଆମେ କ'ଣ କହିବା, ଏଇ 137 ଜଣ ସଂକ୍ରମିତ ହେବାର ଏକ ଆଶଙ୍କା ରହିଛି? ଏମାନଙ୍କ ଭିତରୁ ସମସ୍ତେ ସଂକ୍ରମିତ ହୋଇଥିବେ ନା କିଛି ବ୍ୟକ୍ତି ସଂକ୍ରମିତ ହୋଇଥିବେ ନା ହୁଏତ କେହି ବ୍ୟକ୍ତି ସଂକ୍ରମିତ ନ ହୋଇପାରନ୍ତି? 129 ଜଣ ଦିଲ୍ଲୀରୁ ଭୁବନେଶ୍ୱର ଭିତରେ।
ଦେଖନ୍ତୁ, ଦିଲ୍ଲୀରୁ ଭୁବନେଶ୍ୱର ଆସିଲା ବେଳେ ସେ 129 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ବୋଲି ଯାହା କହୁଛନ୍ତି, ସେଇଟା କିପରି ହିସାବ ହେଲା? ସେ ଜଣେ ଟ୍ରେନରେ ଯାତ୍ରୀ, ବାରମ୍ବାର ଯାଉଥିବେ ଶୌଚାଳୟକୁ, ଗଲାବେଳେ ବିଭିନ୍ନ ସେଇ କରିଡର କଡ଼ରେ ଥିବା ରୋଗୀମାନଙ୍କର ନିଶ୍ୱାସ ପ୍ରଶ୍ୱାସ ସହିତ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ମିଶୁଥିବ ଏବଂ ଯଦି ତାଙ୍କୁ ସଂକ୍ରମଣ ହେଇଛି ବୋଲି ତ ଏବେ ଜଣାପଡ଼ିଲାଣି, ସେ ନିଶ୍ଚୟ କାଶୁଥିବେ ଆସିଲା ବେଳେ, ମଝିରେ ମଝିରେ ଛିଙ୍କି ଥାଇ ବି ପାରନ୍ତି ଏବଂ କାଶି ଛିଙ୍କିଲା ପରେ ମୁହଁରେ ହାତ ମାରିକିରି ଗଲାବେଳେ ପ୍ରତି ସିଟ୍ରେ ଧରିକି ଯାଉଥିବେ। କାହିଁକିନା ଚଳନ୍ତା ଟ୍ରେନରେ ଯେଉଁମାନେ ଶୌଚାଳୟ ଯାଆନ୍ତି, ସେମାନେ କେତେ ସାବଧାନତାର ସହିତ ଯାଆନ୍ତି ଆପଣମାନେ ଜାଣିଥିବେ। ତେଣୁ ବିଭିନ୍ନ ଜାଗାରେ ତାଙ୍କଠାରୁ ସଂକ୍ରମିତ ଭୂତାଣୁ ଲାଗିଥିବାର ସମ୍ଭାବନା ଅଛି। 129 ଖାଲି ଟିକଟ ସଂଖ୍ୟା ବା ଯାତ୍ରୀ ସଂଖ୍ୟା, ଗୋଟିଏ କୋଚରେ ତ 129 ରୁହନ୍ତି ନାହିଁ।
ପରିବାର ଅଛନ୍ତି, ଡାକ୍ତର ଅଛନ୍ତି, ଡ୍ରାଇଭର ଅଛନ୍ତି, ଭୁବନେଶ୍ୱରରେ ଲୋକମାନେ ଅଛନ୍ତି।
କେମିତି 100
ଗୋଟେ ଅନୁମାନ କରାଯାଉଛି, 53 ଜଣ ଡାଇରେକ୍ଟଲି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ବାକି ଇନଡାଇରେକ୍ଟଲି ବହୁତ ଲୋକ ଅଛନ୍ତି।
ଆମେ ସମସ୍ତେ ସେଇ ଆପଣଙ୍କ ପ୍ରଶ୍ନର ଉତ୍ତରଟାକୁ ଆପଣ ଧୈର୍ଯ୍ୟରେ ଶୁଣନ୍ତୁ। ଆମେ ସମସ୍ତେ ବିଭିନ୍ନ ଭୂତାଣୁ ଜୀବାଣୁଙ୍କ ସଂସ୍ପର୍ଶରେ ନୀତି ପ୍ରତି ଆସୁଛେ, କିନ୍ତୁ ସମସ୍ତଙ୍କୁ କ'ଣ ରୋଗ ହେଇଯାଉଛି ନା? ଆମେ ଭୂତାଣୁ ସମ୍ପର୍କରେ ଆସିଲା ମାତ୍ରେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଭୂତାଣୁକୁ ନଷ୍ଟ କରିବା ପାଇଁ ଲାଗୁଛି। କେଉଁଠି ପ୍ରତିରୋଧ ଶକ୍ତି କମ୍ ଅଛି, ସେଠି ଭୂତାଣୁର ପ୍ରାଦୁର୍ଭାବ ବଢ଼ିଯାଉଛି। ଯେଉଁଠି ରୋଗ ପ୍ରତିରୋଧ ଶକ୍ତି ଅଛି, ଆପଣ ଦେଖନ୍ତୁ, କଟକ ଭୁବନେଶ୍ୱର କ'ଣ, ସାରା ପୃଥିବୀରେ ରାସ୍ତା କଡ଼ରେ ଖାଦ୍ୟ ଜିନିଷ ବିକ୍ରି ହେବାର ନଜିର କିଛି କମ୍ ନାହିଁ। କିନ୍ତୁ ତାକୁ ଖାଇକିରି ସମସ୍ତେ କ'ଣ ଝାଡ଼ାବାନ୍ତିରେ ମରୁଛନ୍ତି? ବେଳେବେଳେ କୌଣସି ଜାଗାରେ ବେଶୀ ଜୀବାଣୁଯୁକ୍ତ ଖାଦ୍ୟ ପଦାର୍ଥ ଖାଇ ଦେଇକିରି କିଛି ଲୋକ ଝାଡ଼ାବାନ୍ତି ହେଉଛନ୍ତି, ତାଙ୍କଠୁ ପୁଣି ଅନ୍ୟମାନଙ୍କୁ ଯାଉଛି। କରୋନା ଗୋଟିଏ ଏଭଳିଆ ଭୂତାଣୁ ଜନିତ ରୋଗ, ଯାହା ରୋଗୀର ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁ, ସେଟା ଛେପ, ଖଙ୍କାର, ଲାଳ ଏବଂ ସମୟ ସମୟରେ ଯଦି ଅଧିକ ସଂଖ୍ୟକ ଭୂତାଣୁ ତାଙ୍କ ଶରୀରରେ ଥାଆନ୍ତି, ତାଙ୍କ ନିଶ୍ୱାସରେ, ତାଙ୍କ କାଶରେ ବାହାରିପାରେ। କିନ୍ତୁ ସେତିକି ବେଳେ ଯଦି ସାମ୍ନାରେ ଲୋକଟା ନାହିଁ, ହୁଏତ ସେଇଟା କିଛି ସମୟ ପରେ ସେ ଭୂତାଣୁ ନଷ୍ଟ ହୋଇଯାଇଥିବ। ତେଣୁ ସମସ୍ତଙ୍କୁ ଯେ ଭୂତାଣୁ ସଂକ୍ରମଣ ହେବ, ଏହା ଭାବିବା ଅତ୍ୟଧିକ ଭୟଭୀତ ହେବାର ଗୋଟେ କାରଣ। ଏତେ ଭୟଭୀତ ହେବାର, ଆପଣ ଜାଣନ୍ତି, କୌଣସି କରୋନା ଭୂତାଣୁ ସଂକ୍ରମଣରେ ଆପଣଙ୍କୁ ସର୍ଦ୍ଦି, କାଶ, ଛିଙ୍କ, ଦେହ ମୁଣ୍ଡ ବିନ୍ଧିବା, ଘୋଳେଇ ହେବା ସାଙ୍ଗରେ ଜ୍ୱର ବି ହେବ। ଯଦି ଏ ସବୁଗୁଡ଼ାକ ଜିନିଷ ଜଣଙ୍କର କାହାର ହେଇଛି, ଟ୍ରେନ୍ରୁ ଓହ୍ଲେଇଲା ଏବଂ ଟ୍ରେନ୍ରୁ ସେଇ ଟ୍ରେନ୍ରେ ଆସିଥିଲା, ସେଇ ଟ୍ରେନ୍ରେ ଯେଉଁ ଯୁବକ ଜଣକ ଆସିଛନ୍ତି, ସେଇ ଟ୍ରେନ୍ରେ ଯାତ୍ରା କରିଥିଲେ ଏବଂ ତାଙ୍କର ଏଇସବୁ ଘଟଣା ଆରମ୍ଭ ହେଇଛି, ହୁଏତ ସେ ସଂକ୍ରମିତ ହେଇଥାଇପାରନ୍ତି। କିନ୍ତୁ ସମସ୍ତେ ଯେ ସଂକ୍ରମିତ ହେବେ, ଏହା
ହୁଏତ ହେଇପାରନ୍ତି। କିନ୍ତୁ ଏଥିରେ ଗ୍ୟାରେଣ୍ଟି କିଛି ନାହିଁ ଡକ୍ଟର ମିଶ୍ର, ଯେ ଏଥିରେ କିଛି ଗ୍ୟାରେଣ୍ଟି ନାହିଁ ଯେ 129 ଜଣ ସମସ୍ତେ ସଂକ୍ରମିତ ହେଇଥିବେ ବା ସମସ୍ତଙ୍କୁ କରୋନା ହେଇଯିବ, ଭାଇରସ ସମସ୍ତଙ୍କ ଦେହକୁ ପଳେଇଛି। ଆପଣ କ'ଣ ଅନୁମାନ କରୁଛନ୍ତି, ଏ 129 ଜଣଙ୍କ ଭିତରୁ ହୁଏତ ସମସ୍ତେ ବିପଦମୁକ୍ତ ହେଇପାରନ୍ତି?
ନା, ମୋର ଅନୁମାନ, ମୋର କଥା, ମୁଁ ଆମର ଭାଇ ଅନଙ୍ଗ ଦ୍ୱିବେଦୀଙ୍କ ସାଙ୍ଗରେ ମୁଁ ପୁରା ମାତ୍ରାରେ ଏକମତ। ତେଣୁ ଆମେ ଏତିକି ଖାଲି କରାଯାଇପାରେ, ଆଣ୍ଡ ପ୍ରୋବାବଲି ସରକାରୀ ସ୍ତରରେ ଏଇଟା ହେଇଥିବ, ସେ ଯେଉଁ କମ୍ପାର୍ଟମେଣ୍ଟରେ ଯାଇଥିଲେ ସେଇ କମ୍ପାର୍ଟମେଣ୍ଟର କୌଣସି ବୟସ୍କ ଲୋକ କିମ୍ବା ଯେଉଁମାନେ କାଶ କଫ ଜ୍ୱରରେ ପଡ଼ିଛନ୍ତି, ସେମାନେ ଆସିକିରି ପରୀକ୍ଷା କରିପାରନ୍ତି।
ହଁ, ପରୀକ୍ଷା କରିପାରନ୍ତି, କିନ୍ତୁ ସଂକ୍ରମଣ ଯେ ସମସ୍ତଙ୍କୁ ହେଇଥିବ ତାହା କହିହେବ ନାହିଁ।
ଆଉ ଆପଣମାନେ ଜାଣନ୍ତି, ହ୍ୟାଲୋ।
ମାଧ୍ୟମରୁ।
ହଁ, ଆପଣମାନେ ଜାଣନ୍ତି ଯେ କରୋନାର ଭୟ 60-65 ବର୍ଷ ପରେ ଟିକେ ବହୁତ ବେଶୀ ଅଛି, ନହେଲେ ଯେତେ କମ୍ ବୟସର ଲୋକଙ୍କ ପାଖରେ କରୋନାର ଭୟ ଏତେ ନାହିଁ।
ଓକେ, ଡକ୍ଟର ମିଶ୍ର, ଆଜି ଯେଉଁ ଟ୍ରିଟମେଣ୍ଟ କରାଯାଉଛି ସେ ବ୍ୟକ୍ତିଙ୍କର
ଅତି କମରେ ତାଙ୍କ ସହଯାତ୍ରୀ
ହଁ, କୁହନ୍ତୁ।
ତାଙ୍କର ସହଯାତ୍ରୀ ଯେଉଁମାନେ ବୟସ୍କ କିମ୍ବା ବ୍ଲଡ଼ ପ୍ରେସର, ଡାଇବେଟିସ୍ ପ୍ରମୁଖ ରୋଗରେ ପୂର୍ବରୁ ରୋଗଗ୍ରସ୍ତ ଅଛନ୍ତି, ସେମାନଙ୍କୁ ଟିକେ ବେଶୀ ଧ୍ୟାନ ଦିଆଯିବା ଦରକାର। ଯଦି କୌଣସି ଅଳ୍ପ ସମୟ ପାଇଁ କାହା ସାଙ୍ଗରେ ଗପିଛନ୍ତି, ହୁଏତ ସେତେବେଳେ ସେ ଛିଙ୍କି ନଥିବେ ବା କାଶି ନଥିବେ, ସେମାନଙ୍କୁ ସନ୍ଦେହ କରାଯାଇପାରେ, କିନ୍ତୁ ତାଙ୍କ ପାଇଁକି ଟିକେ କୋହଳ ମନୋଭାବ ରଖିବା ଦରକାର, କାହିଁକିନା ତାଙ୍କର ଯଦି କୌଣସି ରୋଗର ଲକ୍ଷଣ ତାଙ୍କ ପାଖରେ ନାହିଁ, ଏତେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ତା ଛଡ଼ା ଆପଣ ଜାଣନ୍ତି, ସାରା ଭାରତରେ ମୋଟେ 52ଟି କେନ୍ଦ୍ର ହେଇଛି ପ୍ରକୃତ ପରୀକ୍ଷା କରିବା ନିମନ୍ତେ।
ଏତେ ବ୍ୟସ୍ତ ହେବାର କିଛି କାରଣ
ଓଡ଼ିଶାରେ ଭୁବନେଶ୍ୱରରେ ରିଜିଓନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରରେ କେବଳ ତାହା ଉପଲବ୍ଧ ଅଛି। ତେଣୁ କ୍ୱିକ୍ ଟେଷ୍ଟରେ ପଜିଟିଭ ନେଗେଟିଭ ଉଭୟ ହେଇପାରେ। କ୍ୱିକ୍ ଟେଷ୍ଟ ମାନେ ମୋଟେ ନାହିଁ ବୋଲି ଭାବିବା ଅନୁଚିତ ବା ଅଛି ମାନେ ନିଶ୍ଚୟ ଅଛି ଭାବିବା।
ଡକ୍ଟର ମିଶ୍ର, ଓଡ଼ିଶାରେ ମାତ୍ର ଦିନକୁ 40ଟି ସାମ୍ପୁଲ ପରୀକ୍ଷା କରାଯାଇ ପାରିବ। ଏତେ ଲୋକ ଆସୁଛନ୍ତି ବିଦେଶରୁ, ମାତ୍ର 40ଟି ସାମ୍ପୁଲ ପରୀକ୍ଷା କରାଯାଇ ପାରିବ। ଏ ହେଉଛି ଆଜିର ଦିନରେ ଆମ ଅବସ୍ଥା। କିନ୍ତୁ ଆଗକୁ ଏ ଅବସ୍ଥାରେ ପରିବର୍ତ୍ତନ ଆସିବ ନିଶ୍ଚିତ ଆମେ ଆଶା କରିବା। କିନ୍ତୁ ଡକ୍ଟର ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜି କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଟ୍ରିଟମେଣ୍ଟ ଚାଲିଛି, ଡକ୍ଟର ବିଜୟ ମିଶ୍ର, ଏ ଟ୍ରିଟମେଣ୍ଟ ଯେଉଁ ଡାକ୍ତରମାନେ କରୁଛନ୍ତି, ଆପଣ ଭାବୁଛନ୍ତି ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ କାମ? ଜଣେ କରୋନା ଆକ୍ରାନ୍ତ ରୋଗୀ ଯାହାଙ୍କର ଚିକିତ୍ସା ଚାଲିଛି, ତାଙ୍କୁ ଧନ୍ୟବାଦ ଦେବା, ଯେଉଁ ନର୍ସମାନେ, ଯେଉଁ ହସ୍ପିଟାଲର କର୍ମଚାରୀମାନେ, ଯେଉଁ ଡାକ୍ତରମାନେ ଏ କାମ କରୁଛନ୍ତି, ତ ସେମାନେ କେମିତି କରୁଛନ୍ତି ଏ ସମ୍ପର୍କରେ ସମ୍ୟକ ଧାରଣା ଦେବେ କି? ଏଇଭଳି ଏକ ସଂକ୍ରମିତ ରୋଗ ଯାହାର ସଂକ୍ରମଣ କରିବାର ଆଶଙ୍କା ବହୁତ ଅଧିକ ଅଛି, ସେଇଭଳି ଏକ ରୋଗୀକୁ କିଭଳି ଟ୍ରିଟମେଣ୍ଟ କରାଯାଏ?
ଆପଣଙ୍କ ଟେଲିଭିଜନ ମାଧ୍ୟମରେ ଆମେ ଲୋକମାନଙ୍କୁ ସମସ୍ତଙ୍କୁ ଜଣାଉଛୁ ଏବଂ ସମସ୍ତେ ଜାଣି
ଡାକ୍ତର ମିଶ୍ର କହିବେ, ସେ ଭେଷଜ ବିଶେଷଜ୍ଞ, ସେ ବିଷୟରେ ବେଶ ଭଲ।
ହଁ, ଡକ୍ଟର ମିଶ୍ର।
ସମସ୍ତେ ଜାଣିଛନ୍ତି ଯେ ଡାକ୍ତର ଆଉ ପାରାମେଡ଼ିକାଲ ଷ୍ଟାଫ୍ ବା ଯେଉଁମାନେ ନର୍ସେସ୍ ଆଣ୍ଡ ଅଦର ଷ୍ଟାଫ୍ ଯେଉଁମାନେ କରୁଛନ୍ତି କାମ, ସେ ବହୁତ ହାର୍ଡ଼ସିପ୍ ଭିତରେ ଏ କାମ କରନ୍ତି ଏବଂ ବହୁତ ସବୁ ସମୟରେ ସେମାନେ ନିଜେ ଆକ୍ରମିତ ହେବାର ଆଶଙ୍କା ସବୁବେଳେ ରହିଛି ଏବଂ ସେମାନେ ତାଙ୍କର ପର୍ସନାଲ ପ୍ରୋଟେକ୍ସନ୍ସ ନେଇଛନ୍ତି, ହାତ ସାନିଟାଇଜରରେ ସଫା କରୁଛନ୍ତି, ଯାଉଛନ୍ତି, କରିବାକୁ ବାଧ୍ୟ, କାହିଁକିନା ଆମେ ଏ ପ୍ରଫେସନ୍ ଭିତରେ ଅଛୁ। ଆପଣ ଏଥିରେ କୌଣସି ଡାକ୍ତର କେତେବେଳେ ଭୟଭୀତ ନାହାନ୍ତି, ସେମାନେ କାମ କରୁଛନ୍ତି ଯାହା କରିବା କଥା।
କୌଣସି ଡାକ୍ତର ଭୟଭୀତ ନାହାନ୍ତି। ଡକ୍ଟର ଦ୍ୱିବେଦୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆମେ ଚାଇନାର ଦୃଶ୍ୟ, ଚାଇନାର ଭିଡ଼ିଓ ସବୁ ଦେଖୁଛୁ, ଇଟାଲୀର ଭିଡ଼ିଓ ସବୁ ଦେଖୁଛୁ। ଏମାନେ ହେଉଛନ୍ତି ପୃଥିବୀର ଧନୀ ରାଷ୍ଟ୍ର। ଏମାନଙ୍କ ପାଖରେ ବହୁତ ପରିମାଣରେ ଟଙ୍କା ଅଛି। ଏମାନେ 10 ଦିନ ଭିତରେ ନୂଆ ହସ୍ପିଟାଲ ତିଆରି କରିଦେଉଛନ୍ତି। ଓଡ଼ିଶାରେ ଆଉ ଭାରତବର୍ଷରେ ଅବସ୍ଥା କିନ୍ତୁ ଭିନ୍ନ। ଏଠି ଯଦି ଏକକାଳୀନ 500, 1000 ଲୋକ ହସ୍ପିଟାଲ ଆଗରେ ଠିଆ ହେଇଯିବେ, ତାହେଲେ ଆମର ଏଠି ସଙ୍କଟ ଆସିଯିବ। ତ ଆପଣ ଭାବୁଛନ୍ତି କି ଧନୀ ରାଷ୍ଟ୍ରଙ୍କ ପାଇଁ କରୋନାକୁ ଲଢ଼ିବାକୁ ଯେତିକି ସମସ୍ୟା ରହିଛି, ଆମ ପାଇଁ ଚ୍ୟାଲେଞ୍ଜ ବହୁତ ଅଧିକ? ଯଦି ସତରେ ଏହା ମହାମାରୀର ରୂପ ନିଏ ଯେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ସଂକ୍ରମିତ ଲୋକଙ୍କ ପାଖରେ ପହଞ୍ଚିବା ଆମ ପାଇଁ ଏତେ ସହଜ ନୁହେଁ। ଡକ୍ଟର ଦ୍ୱିବେଦୀ।
ବର୍ତ୍ତମାନ ଆମେ ଯେଉଁ ଆଲୋଚନା କରୁଛେ, ଏଇ ସମୟ ସୁଦ୍ଧା କରୋନା ପାଇଁ କୌଣସି ପ୍ରକାର ଚିକିତ୍ସା ବାହାରି ନାହିଁ। ସଂକ୍ରମିତ ବ୍ୟକ୍ତିର ଅନ୍ୟାନ୍ୟ ଯେଉଁ ଲକ୍ଷଣ ଉପସର୍ଗ, ଜ୍ୱର ପାଇଁ କି ଜ୍ୱର ଔଷଧ, ବିନ୍ଧା ପାଇଁ କି ବିନ୍ଧା ଔଷଧ, ବା ଆଉ ଅଧିକ ସଂକ୍ରମଣ ନ ହେଉ ଅନ୍ୟ କୌଣସି ଜୀବାଣୁ ଦ୍ୱାରା ସେଥିପାଇଁ କି ଆଣ୍ଟିବାୟୋଟିକ୍, ଏସବୁ ଦିଆଯାଏ। ଏବଂ ଭୂତାଣୁ ଜନିତ ରୋଗ ସେୟା ନିଜକୁ ନିଜେ କମିଯାଏ। ଏଇ ଯେଉଁ ଚିକିତ୍ସା ଉନ୍ନତ ଦେଶରେ ବି ବର୍ତ୍ତମାନ ସୁଦ୍ଧା ବାହାରିନି ଏବଂ ଭାଇରସ ବା ଭୂତାଣୁଙ୍କ ପାଇଁ ଯେଉଁ ଔଷଧ ବାହାରିଛି ତାହା ଅତ୍ୟନ୍ତ ବ୍ୟୟବହୁଳ ଏବଂ ସେଇଟା ମଧ୍ୟ ପୃଥିବୀର ଉନ୍ନତ ଦେଶମାନଙ୍କରେ ବ୍ୟବହାର କରିବା ସମ୍ଭବ ହେଇନି ଆଜି ତାରିଖରେ। ଭବିଷ୍ୟତରେ କ'ଣ ହେବ, ବାକି ସବୁ କାମ ବନ୍ଦ କରି ଭୂତାଣୁ ପାଇଁକି ଔଷଧ ତିଆରି କରିବାରେ ଲାଗିଲେ ହୁଏତ ବହୁତ ଔଷଧ ମିଳିବ, ସେଟା ଦରକାର ବି ନ ହେଇପାରେ। ଯେମିତି ଅତୀତରେ ଆପଣ ବାର୍ଡ଼ ଫ୍ଲୁ ପାଇଁକି ବହୁତ ଟୀକା କିଣିଲେ, କିନ୍ତୁ ସେଗୁଡ଼ା କ'ଣ ହେଲା? ତାର ଡେଟ୍ ଚାଲିଗଲା, ସେଗୁଡ଼ା ନଷ୍ଟ ହେଲା। ସେମିତି ଚିକିତ୍ସା ନଥାଇକିରି ବି ଲୋକକୁ ଚିକିତ୍ସା କରାହେବ। କାହିଁକି ଚିକିତ୍ସା କରାଯିବ? ତାର ଅନ୍ୟାନ୍ୟ ସଂକ୍ରମଣ ନ ହେଉ, ତାର ଯାହା ମୁଣ୍ଡ ବିନ୍ଧୁଛି ବିନ୍ଧା ଔଷଧ ଟିକେ ଦିଆଯାଉ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ 15 ଦିନ କ୍ୱାରେଣ୍ଟାଇନ୍, ସେଇଟା ଆତ୍ମ କ୍ୱାରେଣ୍ଟାଇନ୍ ବା ସେଲ୍ଫ କ୍ୱାରେଣ୍ଟାଇନ୍ ବି କରିହେବ ବା ତାକୁ ଅବଜରଭେସନ୍ ରଖି କ୍ୱାରେଣ୍ଟାଇନ୍। ସେ ଲୋକ ଯେ ହଠାତ୍ ରାତି ଅଧରେ ମରିଯିବ ଏମିତି ଭାବିବା ଭୁଲ। ମରିବା ପୂର୍ବବର୍ତ୍ତୀ ଲକ୍ଷଣମାନ ଦେଖାଯିବ ଏବଂ ସେଥିପାଇଁ କି ବ୍ୟବସ୍ଥା କରାଯିବ। ଯେକୌଣସି ଦେଶ ହଉ, ଅଚାନକ ଗୁଡ଼ିଏ ଲୋକ ଆସିଲେ, ଆପଣ ମନେ ପକାନ୍ତୁ ଜାପାନରେ ଭୂମିକମ୍ପ ହେଇଯାଉଛି କି ଚାଇନାରେ ବଢ଼ି ଆସିଗଲା, ସେତେବେଳେ କ'ଣ ସମସ୍ତଙ୍କୁ ସରକାର ବଞ୍ଚେଇ ଦେଲେ ନା? ଏଇଭଳିଆ ଦୈବୀ ଦୁର୍ବିପାକରେ ସରକାର ବି ତାଙ୍କର ସୀମିତ ସମ୍ବଳ ଏବଂ ଆମ ଡାକ୍ତରଖାନାମାନଙ୍କର ସୀମିତ ସମ୍ବଳ ଭିତରେ ଯାହା କରାଯିବ, ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ସମସ୍ତ ସ୍ୱାସ୍ଥ୍ୟକର୍ମୀ ଯତ୍ପରୋନାସ୍ତି ଚେଷ୍ଟା କରିକିରି ତାହା କରିବେ। କିନ୍ତୁ ଅଯଥା ଭୟଭୀତ ହେଇ ମାସ୍କର 5 ଟଙ୍କିଆ ମାସ୍କକୁ 50 ଟଙ୍କାରେ କିଣି ମୁହଁରେ ବାନ୍ଧି ବୁଲିବା, ମାସ୍କଟି ସାଧାରଣ ଭାବେ ବୈଜ୍ଞାନିକ ଉପାୟରେ ଯେଉଁ ପିନ୍ଧାଯାଏ କେହି ପିନ୍ଧନ୍ତି ନାହିଁ ଏବଂ ମାସ୍କଟି ପିନ୍ଧିବାର ପ୍ରାୟ 6 ଘଣ୍ଟା ପରେ ଆଉ ଥରେ ବଦଳାଇବାକୁ ପଡ଼େ। କେତେଜଣ ଲୋକ ସେଇଟା କରୁଛନ୍ତି, ଯେ ନାହିଁ ସେ ମାସ୍କଟା ପିନ୍ଧି ବୁଲୁଛନ୍ତି, ତା ଦ୍ୱାରା ଯେ ସଂକ୍ରମଣ ଅଟକିଯିବ ନୁହଁ। ଯାହା ବିଜୟ ଭାଇନା କହିଲେ, ସେ ଯେହେତୁ ରୋଗୀମାନଙ୍କର ସିଧା ସମ୍ପର୍କରେ ଆସୁଛନ୍ତି, ତା ଆଖିଟା ଦେଖିବେ, ତା ମୁହଁଟା ତଣ୍ଟି ମେଲା କରିକି ଦେଖିବେ, ସେତେ ଅତି ପାଖରେ ରହିବାକୁ ପଡ଼ୁଛି, ତେଣୁ ମାସ୍କଟା ପିନ୍ଧିଛନ୍ତି, ଠିକ୍ ଅଛି। କିନ୍ତୁ ମୁଁ ବଜାରକୁ ପରିବା ଆଣିବାକୁ ଯିବି, ମାସ୍କଟା ପିନ୍ଧି ଯିବି, ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯିବି, ମାସ୍କଟା ପିନ୍ଧିକି ଯିବି, ଏଇଟା ଟିକେ ଅତ୍ୟଧିକ ମାନେ ହୁସିଆରି ହେବାର କଥା।
ଅତ୍ୟଧିକ ସଚେତନତା।
ଏଥିରେ ହୁଏନି କିଛି।
ଓକେ, ଡକ୍ଟର ମିଶ୍ର, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ। ଭାରତ ବର୍ଷରେ, ଓଡ଼ିଶାରେ ଏହା ଏକ ମହାମାରୀର ରୂପ ନେଇପାରେ, ଏଭଳି ଆଶଙ୍କା ଆପଣଙ୍କ ଭିତରେ ଅଛି କି?
containment, ନିଜକୁ ନିଜେ ଆପଣ ଯୋଉ କହିଲେ- ଆପଣ ଟିକେ ଗୋଟେ ମିନିଟ୍।
ନା- ହଁ।
ଅଛି, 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 ନିଶ୍ଚୟ ଅଛି। ଯେହେତୁ ବଡ଼ ବଡ଼ ଦେଶମାନଙ୍କରେ ସେମାନେ ଆତଙ୍କିତ, ଆମେ ଆତଙ୍କିତ ହେବା ସ୍ୱାଭାବିକ। ଭାଗବତ ଉକ୍ତି ଅନୁସାରେ ଜଣକୁ ପଡ଼ିଲେ ବିପଦ, କେହି ନୁହନ୍ତି ନିରାପଦ। ଯେତେବେଳେ ସବୁ ଥାଇକିରି ଲୋକଙ୍କ ମୁଣ୍ଡ ଗୁରେଇ ଯାଉଛି, ଆମର ତ କିଛି ନାହିଁ ବୋଲିକିରି ଆମେ ସବୁବେଳେ ଜାଣିଛୁ, ତଥାପି କ'ଣ ଆମ ରୋଗୀ ସମସ୍ତେ ରୋଗ ହେଲା ମାତ୍ରେ ମରିଯାଉଛନ୍ତି? ରୋଗ ଭଲ ହେଉନି? ରୋଗ ଚିକିତ୍ସା ହେଉନି?
ଓକେ, ଲାଷ୍ଟ କମେଣ୍ଟ ଡକ୍ଟର ବିଜୟ ମିଶ୍ର, ଆପଣଙ୍କର। ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ବିଜୟ ମିଶ୍ର ଯେ ଆଗକୁ ଆପଣ ଅବସ୍ଥାର କି ପ୍ରକାର ଅବସ୍ଥା ଲକ୍ଷ୍ୟ କରୁଛନ୍ତି?
ନା, ମୁଁ ସବୁବେଳେ ଆଶାବାଦୀ ଏବଂ ଆପଣଙ୍କ ଟେଲିଭିଜନ ମାଧ୍ୟମରେ ଆମେ ଏଇ ଯେଉଁ ପ୍ରୋଗ୍ରାମ ରାତିରେ କରୁଛେ, ସବୁ ଲୋକ ଯିଏ ଶୁଣୁଛନ୍ତି, ଏଇଟା ଆମେ କୌଣସି ନୈରାଶ୍ୟଜନକ କଥାର ପ୍ରଚାର କରିବୁ ନାହିଁ। ଆମେ ଜାଣିଛୁ ଆମର ସମ୍ବଳ ଯାହା ଅଛି ସଫିସିଏଣ୍ଟ ଅଛି।
ଆମର ସବୁ ଲୋକଙ୍କୁ ଏମିତି ହେବାର ସମ୍ଭାବନା ବି ନାହିଁ। ଆମେ ବହୁତ ଭାବରେ ପ୍ରୋଟେକ୍ସନ୍ ନେଇସାରିଲୁଣୁ ଏବଂ ଆପଣଙ୍କର ଆମ ମୁଖ୍ୟମନ୍ତ୍ରୀଠୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସବୁ କଥା ଆଲୋଚନା କରାଯାଉଛି। ମୁଁ ଆପଣଙ୍କୁ ଯେଉଁ କହିଲି ଯେ personal protection, family protection and societal protection ଭିତରେ ଆମେ ରହିଛୁ। ଆମର ଯେତିକି ସମ୍ବଳ ଅଛି, ସଫିସିଏଣ୍ଟ ସମ୍ବଳ, ଆମେ କରିପାରିବୁ ସବୁ ଠିକ୍। କିଛି ବ୍ୟସ୍ତ ହେବାର କାରଣ ନାହିଁ। ଆପଣଙ୍କୁ ମନୋରଞ୍ଜନ ବାବୁ, ଆମେ କହୁଛୁ ଆପଣଙ୍କ ମାଧ୍ୟମରେ ଯେ ଆପଣ ସବୁବେଳେ ମନର ବଳ ଦିଅନ୍ତୁ। କୌଣସି କଥାକୁ ନେଗେଟିଭ ଆଲୋଚନାର ପ୍ରଶ୍ନ ନାହିଁ। ଆମେ ଯାହା ଅଛି ଆମେ ତାକୁ ସମାଧାନ କରିପାରିବୁ।
ଓକେ, କୌଣସି ପ୍ରକାର ନକାରାତ୍ମକ କଥାକୁ ଆମେ ଆଲୋଚନା କରିବା ନାହିଁ। ଡକ୍ଟର ବିଜୟ ମିଶ୍ର, ଆପଣ ଠିକ ପରାମର୍ଶ ଦେଇଛନ୍ତି, ଅତ୍ୟଧିକ ଭୟ ସୃଷ୍ଟି କରିବା।
ମନୋରଞ୍ଜନ ବାବୁ, ଯେତେ ଲୋକ ସଂକ୍ରମିତ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଯେତେ ଲୋକ ସଂକ୍ରମିତ ହେଇଛନ୍ତି, ତା ଭିତରୁ ଶତକଡ଼ା 99.98 ଭାଗ କୌଣସି ଯାତ୍ରା କରିଛନ୍ତି, ବିମାନରେ ହୁଅନ୍ତୁ ବା ରେଳ ଯୋଗେ ହୁଅନ୍ତୁ। ଆଜି ତ ଦେଖୁଛନ୍ତି ଟ୍ରେନରେ ଆସୁଛନ୍ତି। କିନ୍ତୁ ଏଇ ଯାତ୍ରା ସମୟ ଭିତରେ ସେମାନେ ଗୋଟେ ରୁଦ୍ଧ ଅବସ୍ଥାରେ, ଉଡ଼ାଜାହାଜରେ ଆସିଲେ ବି ସେଇଆ, ଟ୍ରେନରେ ଗଲେ ବି ସେଇଆ, ସେମାନେ ଆସିଲା ଫଳରେ ହେଇଛି। ତେଣୁ ପ୍ରଥମ କଥା ହେଲା, ନିହାତି ଦରକାର ନଥିଲେ କୁଆଡ଼େ ଯାତ୍ରା କରନ୍ତୁ ନାହିଁ। ଯଦି ନିହାତି ଦରକାର ଯିବା ପାଇଁ, ପ୍ରତିଷେଧକ ବ୍ୟବସ୍ଥା, ନିଜେ ଅନ୍ୟମାନଙ୍କଠୁ ଦୂରରେ, କାଶ ଛିଙ୍କୁଥିବା ଲୋକଙ୍କଠୁ ଦୂରରେ ରୁହନ୍ତୁ। ସେତେବେଳେ ହୁଏତ ଆପଣ ମାସ୍କଟା ପିନ୍ଧିକି ଯାଇପାରନ୍ତି। ହାତଟା କେଉଁଠି ଆଡ଼େ ସାଡ଼େ ଲଗାନ୍ତୁ ନାହିଁ। ସବୁବେଳେ ହାତଟା ଧୁଅନ୍ତୁ। ସାନିଟାଇଜର ପକେଟରେ ରଖିକିରି ଧୋଇବା ଭଲ କଥା, କିନ୍ତୁ ସାନିଟାଇଜର ଯଦି ନ ମିଳୁଛି, ସାବୁନ ପାଣିରେ। ଆପଣ ଦେଖିଥିବେ ଆଫ୍ରିକାରେ ସେମାନେ ଗର୍ବର ସହିତ କହୁଛନ୍ତି ଆମର କରୋନା ସଂଖ୍ୟା କମ୍ ଅଛି। କାହିଁକି ନା ଯେହେତୁ ତାଙ୍କର ବିଭିନ୍ନ ଜୀବାଣୁ ସଂକ୍ରମଣ ପୂର୍ବରୁ ହେଇଚାଲିଛି, ଇବୋଲାଠୁ ନେଇ ସମସ୍ତ ଭାଇରସ। ସେମାନେ ସେଥିପାଇଁ କି ଲୋକଙ୍କର ହାତ ଧୋଇବା ପାଇଁକି ଗୋଟେ ଉଠା ହାତ ଧୁଆ ବ୍ୟବସ୍ଥା କରିଛନ୍ତି। ବସ୍ରେ ଚଢ଼ିବା ଆଗରୁ ହାତ ଧୋଇ ଚଢ଼ିବ, ଟ୍ରେନ୍ରେ ଚଢ଼ିବା ଆଗରୁ ହାତ ଧୋଇ ଚଢ଼ିବ, ପ୍ଲେନ୍ରେ ଚଢ଼ିବା ଆଗରୁ ହାତ ଧୋଇ ଚଢ଼ିବ। କାହିଁକି? ଯଦି ତାର ଘରେ ଥିବ ବା ତାର ସେ କୌଣସିଠୁ ନେଇକି ଆସିଥିବ, ତା ଯୋଗୁଁ ଅନ୍ୟ କାହାକୁ ନ ବ୍ୟାପୁ। ଏବଂ ଆପଣ ଦେଖୁଥିବେ ସବୁ ଯେଉଁ ଦେଶର ଭିଡ଼ିଓ ସବୁ ଦେଖୁଛନ୍ତି, କେମିତି ତାଙ୍କୁ ସାନିଟାଇଜ୍ କରାଯାଉଛି ଟ୍ରେନ୍ ଭିତର, ବସ୍ ଭିତର, ପ୍ଲେନ୍ ଭିତର। ସେଗୁଡ଼ା କରିବା ପାଇଁକି ଆମେ ଯଦି ଚେଷ୍ଟା କରିବା, ବହୁତ ପରିମାଣରେ ଆମେ ରୋକିପାରିବା ଏଇ ଯୋଉ
ବହୁ ପରିମାଣରେ ରୋକିପାରିବା। ବହୁତ ଧନ୍ୟବାଦ।
ପର୍ସନାଲ ହାଇଜିନ୍ ଆଉ ସନ୍ଦେହ ହେଲା ମାତ୍ରେ ପର୍ସନାଲ କଣ୍ଟେନମେଣ୍ଟ, ନିଜକୁ ଅନ୍ୟମାନଙ୍କଠୁ ଅଲଗା ରଖିବା ପାଇଁକି ଆମେ ନିଜେ ଚେଷ୍ଟା କରିବା। ଏ ବନ୍ଧୁ ଜଣକ ଯଦି ଟ୍ରେନରେ ନ ଆସିଥାନ୍ତେ, ଦିଲ୍ଲୀରେ ରହିଯାଇଥାନ୍ତେ, ଜାଣିଛନ୍ତି ଇଟାଲୀରୁ ଆସିଛି, ହୁଏତ କିଛି ଏତେ ଆଜି ଆମେ ସମସ୍ତେ ମାନେ ସନ୍ତ୍ରସ୍ତ ହେଇନଥାନ୍ତେ।
ଆମେ ସେଭଳି ଭୟଭୀତ ହୋଇନଥାନ୍ତେ।
ସେ ଫେରିଛନ୍ତି।
ଡକ୍ଟର ବିଜୟ ମିଶ୍ର, ଆପଣଙ୍କୁ ଏବଂ ଡକ୍ଟର ଦ୍ୱିବେଦୀ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ବହୁତ ଭଲ କଥା କହିଛନ୍ତି ଡକ୍ଟର ମିଶ୍ର, ଯେ ନୈରାଶ୍ୟ ଆମ ଭିତରେ ରହିବା କଥା ନୁହେଁ ଏବଂ ଯେଉଁମାନେ ଏଇ ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଛନ୍ତି, କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି, ସମସ୍ତେ ଯେ ମୃତ୍ୟୁବରଣ କରିବେ ଏଭଳି କୌଣସି ଆଶଙ୍କା ନାହିଁ। ଏଥିରେ ମୃତ୍ୟୁ ହାର କମ୍। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସେହିଭଳି ବ୍ୟାପକ କରିବା, ଯାହା ସମ୍ବଳ ଆଜିର ଦିନରେ ଆମ ପାଖରେ ନାହିଁ। ତେଣୁ ବ୍ୟକ୍ତିଗତ ଭାବରେ ଆମେ ପ୍ରତିଷେଧକ ନେବା, ବ୍ୟକ୍ତିଗତ ଭାବରେ ଆମେ ନିଜକୁ ପ୍ରସ୍ତୁତ କରିବା ଯେ କିଭଳି ଭାବରେ ଆମେ ଏହି ଭୂତାଣୁ କବଳରୁ ନିଜକୁ ରକ୍ଷା କରିପାରିବା, ନିଜ ପରିବାରକୁ ରକ୍ଷା କରିପାରିବା। ସରକାର ଚାହିଁଲେ ଆମ ସମସ୍ତଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। ଏଥିପାଇଁ ବ୍ୟକ୍ତିଗତ ସ୍ତରରେ ପ୍ରତ୍ୟେକ ବ୍ୟକ୍ତି ଉଦ୍ୟମ କରିବା ଜରୁରୀ। ଏଇଠି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଓଡ଼ିଶା ହେଉଛି ଏକ ଗରିବ ରାଜ୍ୟ। ପିଲାଦିନୁ, ଜନ୍ମ ସମୟରୁ ଆମେ ଏଇଭଳି ବିପତ୍ତି ସହିତ ଲଢ଼ି ଆସିଛେ, ଅନେକ ପ୍ରକାର ସଙ୍କଟର ମୁକାବିଲା କରିଛେ ଏବଂ କରୋନା ସହିତ ମଧ୍ୟ ଆମେ ମୁକାବିଲା କରିପାରିବା ଦୃଢ଼ ମନୋବଳ ସହିତ। ମୁଁ ଭାବୁଛି ଓଡ଼ିଶାର ଲୋକଙ୍କର, ଭାରତର ଲୋକଙ୍କର ପ୍ରତିଷେଧକ ବ୍ୟବସ୍ଥା ବା ଶରୀରରେ ଯେଉଁ ରୋଗ ପ୍ରତିଷେଧକ ଶକ୍ତି ଅଛି, ତାହା ସବୁଠାରୁ ଅଧିକ। କାରଣ ଜନ୍ମରୁ ଆମେ ସଙ୍କଟ ସହିତ ଲଢ଼ିଛୁ, ଏଇଭଳି ଆଡ଼ଭର୍ସିଟି ସହିତ, ବିପତ୍ତି ସହିତ ଲଢ଼ିଛୁ। ତେଣୁ କରୋନା ସହିତ ଲଢ଼ିବାରେ ଆମେ ସକ୍ଷମ ହେବୁ। ବହୁତ ଧନ୍ୟବାଦ ଡକ୍ଟର ଦ୍ୱିବେଦୀ ଏବଂ ଡକ୍ଟର ମିଶ୍ର।